ସମ୍ବଲପୁର ଆସିଥିଲେ ମହିଳା କମିଶନ ଅଧ୍ୟକ୍ଷା। ସମ୍ବଲପୁର ଆସିକରି କ୍ୟାମ୍ପ କୋର୍ଟ କରିଛନ୍। ତାଙ୍କର ସାମ୍ନାନେ 68ଟା କେସ୍ ଆସିଥିଲା। ତାର ସାଙ୍ଗେ ରାଇଜେ ଚହଲ ପକାଇଥିବାର ମମିତା ମର୍ଡର କେସ୍ ବାବଦେ ବି ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ତ ତାର ଉତ୍ତର ବି ସେ ରଖିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସମ୍ବଲପୁର ଆସିକରି କ୍ୟାମ୍ପ କୋର୍ଟ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସମ୍ବଲପୁରରେ 68ଟା କେସ୍ ପୋଷ୍ଟ ହେଇଥିବାର ବେଲକେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ ଯେ ଦୁହି ପକ୍ଷର ଲୋକଙ୍କୁ ଡାକିକରି ସମାଧାନ କରବାର ଲାଗି ସେ ଚେଷ୍ଟା କରିଛନ୍। ସାରା ଓଡ଼ିଶାନେ ଏବେ 6ନୁ 7 ହଜାର କେସ୍ ପ୍ରକ୍ରିୟାନେ ଥିବାର ବେଲକେ ଇ ଶିବିରନେ ମହିଳା କମିଶନ ଅଧ୍ୟକ୍ଷଙ୍କର ସାଙ୍ଗେ ଅଲଗା ଦୁଇ ଜଣ ସଦସ୍ୟ ଆର୍ ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଏସ୍ପି ସାମିଲ ହେଇଥିଲେ। ସିଆଡ଼େ ସାରା ରାଇଜେ ଚହଲ ପକାଇଥିବାର ମମିତା ମର୍ଡର କେସ୍ ବାବଦେ ବି ମହିଳା କମିଶନ ଅଧ୍ୟକ୍ଷାଙ୍କୁ ପ୍ରଶ୍ନ ପଚରା ଯାଇଥିଲା। ମମିତା ମେହେର ଘଟଣା ଉପରେ ପଚରା ଯାଇଥିବାର ପ୍ରଶ୍ନର ଉତ୍ତରନେ ମହିଳା କମିଶନ ଅଧ୍ୟକ୍ଷା କହିଥିଲେ ଯେ ଦୋଷୀ ଯିଏ ବି ହେଇଥାଉଁ, ଯେତେ ହାଇ ପ୍ରୋଫାଇଲ ଲୋକ ବି ହେଇଥାଉଁ, ନିହାତି ଭାବେ ସେମାନେ ଦଣ୍ଡ ପାଇବେ।
ଆଜି ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ଆଜି ଏଠି ଶିବିର ଅଦାଲତ କରୁଛୁ। ଏଠି 68 କେସ୍ ପୋଷ୍ଟ ହେଇଛି। ଦୁଇ ପକ୍ଷକୁ ଆମେ ଏଠି ଆଜି ଡାକିଛୁ। ଉଭୟ ପକ୍ଷ ମଧ୍ୟରେ କାଉନସିଲିଂ କରି ସେମାନଙ୍କ କେସ୍କୁ ସମାଧାନ କରିବା ପାଇଁ କମିଶନ ତରଫରୁ ଆମର ପ୍ରୟାସ ଜାରି ରହିଛି। ଏହି କ୍ୟାମ୍ପ କୋର୍ଟରେ ମୋର ଦୁଇ ଜଣ ମେମ୍ବର, ଆଡ଼ିସନାଲ୍ ଏସ୍ପି ବା ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି। ମହିଳାମାନେ ସମାଜରେ ବା ପରିବାରରେ କିଭଳି ଭାବରେ ସୁସ୍ଥ ସୁନ୍ଦର ବାତାବରଣ ମଧ୍ୟରେ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ମହିଳା କମିଶନ ସବୁବେଳେ ତାର କାର୍ଯ୍ୟଧାରା ଜାରି ରଖିଥାଏ। ମମିତା ମେହେରର କେସ୍ରେ ଆମେ ଏସ୍ପିଙ୍କୁ ରିପୋର୍ଟ ମାଗିଥିଲୁ, ଫିଲ୍ଡ ଭିଜିଟ୍ କରିଛୁ, ଇନକ୍ୱାରି କରିଛୁ, ପ୍ରପରଲି ଇନକ୍ୱାରି କରିଛନ୍ତି ପୋଲିସ ବିଭାଗ ଏବଂ ସେଠି ମଧ୍ୟ ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବା ପାଇଁ ସବୁ ପ୍ରକାର ଆଇନଗତ ବ୍ୟବସ୍ଥା କରାଯାଉଛି। ଯିଏ ଦୋଷୀ, ମୁଁ ପ୍ରଥମରୁ କହିଛି, ଯିଏ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ଆଇନ ପାଖରେ ସମସ୍ତେ ସମାନ। ପୋଲିସ ବିଭାଗ ତାର ତଦନ୍ତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ କିଭଳି ଭାବରେ ଦୋଷୀ ଦଣ୍ଡ ପାଇବ।
ନ୍ୟାୟିକ ପ୍ରକ୍ରିୟା ଭିତରକେ ଯେତେବେଳେ ଗୋଟେ କେସ୍ଟେ ଯାଇଥିସି, ନିହାତି ଭାବେ ତାର ସମାଧାନ ବାହାରବାର ଲାଗି କିଛି ସମୟ ଲାଗିଥିସି। ତ ଏନ୍ତାଥି ଯଦି ଏନ୍ତା କିଛି ଘଟଣା ଅଛେ ଯେନ୍ଟାକି ନିଜର ନିଜର ଭିତରେ କଥାବାର୍ତ୍ତା ହେଇକରି ସମାଧାନ ବାହାରି ପାରୁଛେ, ଆପୋଷ ବୁଝାମଣାରେ ସମାଧାନ ବାହାରି ପାରୁଛେ, ତ ଇ ଯେନ୍ ଶିବିର କରାଯାଇଛେ ତାର ଲକ୍ଷ୍ୟ ଏକା ସେନ୍ତା ହିସାବେ ସବୁ କେସ୍ ମାନଙ୍କର ସମାଧାନ ବାହାର କରବାର। ନିହାତି ଭାବେ ଯେନ୍ଟା ପ୍ରଶଂସା କଲା ବାଗିର ଗୋଟେ କାମ ଆଏ। ଆପଣମାନଙ୍କର ମତାମତ କାଣା ନିହାତି କମେଣ୍ଟ କରିକିରି ବତାଉନ୍। ଜୁହାର।